ବେଲପତ୍ରର ଉପକାରିତା। ଏଥିରେ ବହୁ ମାତ୍ରାରେ ଔଷଧୀୟ ଗୁଣ ରହିଛି, ଯାହା ଆମ ଦେହକୁ ସୁସ୍ଥ ରଖିଥାଏ। ପ୍ରତ୍ୟେକ ଦିନ ସକାଳେ ଗୋଲମରିଚ ସହ କେତୋଟି ବେଲପତ୍ର 2-4 ଦିନ ସେବନ କଲେ ଅଜୀର୍ଣ୍ଣ ରୋଗ ଭଲ ହୋଇଥାଏ। କଷି ବେଲକୁ ଖଣ୍ଡ ଖଣ୍ଡ କରି କାଟି ଶୁଖାଇ ଦେଇ ଦସ୍ତାରେ ଭଲ କରି ଗୁଣ୍ଡ କରି ମହୁ ସହିତ ପେଟ ଫମ୍ପାରେ ଲେପ ଦେଲେ ରୋଗ ଭଲ ହୋଇଥାଏ। ବେଲପତ୍ରକୁ ଅଳ୍ପ ଗରମ କରି ଚକ୍ଷୁ ପତାରେ ଲଗାଇ ବାନ୍ଧିଲେ ନେତ୍ର ରୋଗ ଭଲ ହୋଇଥାଏ। 25 ଗ୍ରାମ ବେଲପତ୍ର ରସ ମହୁ ସହିତ ମିଶାଇ ସକାଳେ ଓ ସନ୍ଧ୍ୟାରେ ଖାଇଲେ 2-3 ସପ୍ତାହରେ ରୋଗୀର ମଧୁମେହ ରୋଗ ଭଲ ହୋଇଯାଏ। କୋଷ୍ଠକାଠିନ୍ୟ ପାଇଁ କଞ୍ଚା ବେଲକୁ ଘଷି ନିଆଁରେ ପୋଡ଼ି ଥଣ୍ଡା ହେବା ପରେ ମିଶ୍ରି ଗୁଣ୍ଡ ସହିତ ଖାଇଲେ ଝାଡ଼ା ପରିଷ୍କାର ହୋଇଥାଏ। କାଶ ପାଇଁ ବେଲପତ୍ର ରସରେ ଖାଣ୍ଟି ଗୁଆ ଘିଅ ମିଶାଇ ଗରମ କରି ପରିଷ୍କାର କନାରେ ଛାଣି କିଛି ସମୟ ରଖ। ରସଟି ବହଳ ହୋଇଗଲେ ଧୀରେ ଧୀରେ ଚାଟିବ। ଥରକେ 10 ଗ୍ରାମ ହେବା ଉଚିତ। ତତ୍ ସଙ୍ଗେ ସଙ୍ଗେ ମହୁ ଖାଇଲେ କାଶ ଭଲ ହୋଇଥାଏ। ବାରମ୍ବାର ପରିସ୍ରା ହେଉଥିଲେ 10 ଗ୍ରାମ ବେଲଚୂର୍ଣ୍ଣ, ଅଳ୍ପ ଡାଲଚିନି ଓ ଖଣ୍ଡିଏ ଶୁଣ୍ଠିକୁ ମିଶାଇ ଭଲ ଭାବରେ ପେଶି 150 ଗ୍ରାମ ପାଣିରେ ଗରମ କରିବ। 25 ଗ୍ରାମ ପାଣି ରହିଲେ ଛାଣି ଦିନ ମଧ୍ୟରେ 2ରୁ 3 ଥର ପିଇଲେ ରୋଗ ଆରୋଗ୍ୟ ହୋଇଥାଏ। ଠିକ୍ ସମୟରେ ପରିସ୍ରା ହୋଇଥାଏ। ବ୍ରଣ ହେଉଥିଲେ ବେଲପତ୍ରରେ 3ଟି ଗୋଲମରିଚ ବାଟିକି ବ୍ରଣ ହେଉଥିବା ସ୍ଥାନରେ ଲେପ ଦେଲେ ବ୍ରଣ ବସିଯାଇଥାଏ। ମଳ ସହିତ ରକ୍ତ ପଡ଼ିଲେ ବେଲ ଚୂର୍ଣ୍ଣ ସହିତ 50 ଗ୍ରାମ ସହିତ ପେଶି ପକାଇ ଛାଣି 5 ଗ୍ରାମ ପାଣି ସହିତ ଦିନକୁ 3 ଥର ସେବନ କଲେ ରୋଗ ଭଲ ହୋଇଥାଏ। ବେଲ ହେଉଛି ଉଦର ରୋଗ ହରଣକାରୀ ଅମୃତ ଫଳ। ଏଥିରେ ଗୋଲମରିଚ ଗୁଣ୍ଡ ମିଶାଇ ନବାତ ମିଶାଇ ପିଇଲେ ପେଟ ଥଣ୍ଡା ରଖେ, ମଳ ଅବରୋଧ ହୁଏ ନାହିଁ। ଏହା ଏକ ଉତ୍ତମ ଶକ୍ତିବର୍ଦ୍ଧକ ଅଟେ। ଏହାଛଡ଼ା କଞ୍ଚା ବେଲ ମଧୁର ମିଶ୍ରିତ କଷାୟ ରସ ଉଷ୍ମ ବୀର୍ଯ୍ୟ ପାଚକ, ମଳରୋଧକ, କଫ, କୃମି, ଜ୍ୱର, ଦୁର୍ବଳତା ଓ ଯାବତୀୟ ପ୍ରକାର ଅତିସାର ନିବାରକ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।